ବିଜେପି ବିଧାୟକ ସାଂସଦଙ୍କୁ ନଡ୍ଡାଙ୍କ ଗୁରୁମନ୍ତ୍ର। ସରକାର, ସୁଦୃଢ଼ ସଂଗଠନ ଓ ତୃଣମୂଳ ସ୍ତରରେ ଜନସମ୍ପର୍କ ବୃଦ୍ଧି ଉପରେ ବିଜେପି ଜାତୀୟ ସଭାପତିଙ୍କ ଫୋକସ୍। ପ୍ରମୁଖ 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଲେ ଜେପି ନଡ୍ଡା। ପୁରୀରେ ଦୁଇଦିନିଆ ବିଧାୟକ ଓ ସାଂସଦ ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରି ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି। ଆଚରଣ, ଉଚ୍ଚାରଣ, ବ୍ୟବହାରକୁ ବିଶେଷ ଭାବେ ଧ୍ୟାନ ରଖିବା ପାଇଁ ପ୍ରଶିକ୍ଷଣର ପ୍ରଥମ ଅଧିବେଶନରେ ଗୁରୁମନ୍ତ୍ର ଦେଇଛନ୍ତି ଜେପି ନଡ୍ଡା। ସାଂସଦ ଓ ବିଧାୟକଙ୍କୁ ନମ୍ର ଓ ସରଳ ହୋଇ ରହିବାକୁ ପରାମର୍ଶ ଦେବା ସହ ଲୋକଙ୍କ ସମସ୍ୟା ଶୁଣିବାକୁ କହିଛନ୍ତି। ଦଳ ଓ ଦଳୀୟ ନେତା କିପରି ଲୋକଙ୍କ ଦ୍ୱାରା ଅଧିକ ଆଦୃତ ହେବେ ଓ ଭୋଟ ସଂଖ୍ୟା କିପରି ବଢ଼ିବ, ସେ ନେଇ ପରାମର୍ଶ ଦେଇଛନ୍ତି। ଯେଉଁମାନେ ଭୋଟ ଦେଇନାହାନ୍ତି, ଦଳ କିପରି ସେମାନଙ୍କ ବିଶ୍ୱାସ ଭାଜନ ହେବ, ତା ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ଜେପି ନଡ୍ଡା। ପ୍ରଶିକ୍ଷଣ ଶିବିର ଏକ ସ୍ଥାୟୀ ବ୍ୟବସ୍ଥା। ପ୍ରତି ସ୍ତରରେ ଏଭଳି କାର୍ଯ୍ୟକର୍ତ୍ତାଙ୍କ ବୈଠକ ହୋଇଥାଏ ବୋଲି କହିଛନ୍ତି ସାଂସଦ ରୁଦ୍ରନାରାୟଣ ପାଣି।
ଦଳର ସଭାପତି ଭାବରେ, ଉଦ୍ଘାଟକ ଭାବରେ ଯେଉଁ ଗୁରୁମନ୍ତ୍ର ଦେଲେ, ସେଇଟା ବହୁତ ଉଲ୍ଲେଖନୀୟ। ବିଭିନ୍ନ ବିଷୟରେ ମାନେ କେମିତି ଲୋକ କେମିତି ଭଲ ପାଇବେ, ଦଳର ଭୋଟ କେମିତି ବଢ଼ିବ, ଏଇ କଥା ଉପରେ ବିଶେଷ କରି ସେ ମନ୍ତ୍ର ଦେଲେ। ସମସ୍ତଙ୍କୁ ଆଦରି ନେବା, କୋଳେଇ ନେବା, ଏଇଟା ହେଉଛି ପ୍ରଥମ ଗୁରୁମନ୍ତ୍ର। ବାକି କମ୍ପିଟିଟିଭଲି କାମ କରିବା, ମାନେ ବହୁତ ଡିଟେଲକୁ ଯାଇକିରି କାମ କରିବା ଏବଂ ଆପଣଙ୍କର ମୂଳ ସମସ୍ୟାକୁ ଯିବା।
ପୁରୀ ଶ୍ରୀ ସ୍ୱାମୀନାରାୟଣ ମୁଖ୍ୟ ମନ୍ଦିର ପରିସରରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆୟୋଜିତ ହେଉଛି। ପ୍ରଥମ ଦିନରେ ତିନି କେନ୍ଦ୍ରମନ୍ତ୍ରୀଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଅଧିକାଂଶ ବିଧାୟକ ଓ ସାଂସଦ ଯୋଗ ଦେଇଛନ୍ତି। ତୃଣମୂଳ ସ୍ତରକୁ ଯାଇ ଅଙ୍ଗନବାଡି କେନ୍ଦ୍ର, ଡାକ୍ତରଖାନାରେ ଅଧଘଣ୍ଟା ଲେଖାଏଁ ସ୍ଥିତି ପରଖିବାକୁ ପରାମର୍ଶ ଦେଇଛନ୍ତି। ବିଜେପି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ତେଣୁ ଅଧିକରୁ ଅଧିକ ସଦସ୍ୟତା ସଂଗ୍ରହ ଉପରେ ମଧ୍ୟ ପ୍ରଶିକ୍ଷଣ ଶିବିରରେ ଜୋର ଦିଆଯାଇଛି। ସାଂସଦ ଓ ବିଧାୟକମାନେ କିପରି ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବେ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ, ବୁଥ ସ୍ତରରେ ସଂଗଠନକୁ ମଜବୁତ କରିବାକୁ କର୍ମୀମାନଙ୍କୁ କିପରି ଉତ୍ସାହିତ କରିବେ ଆଦି ଉପରେ ପରାମର୍ଶ ଦେଇଛନ୍ତି ନଡ୍ଡା।
Development should be the center. ଆଉ ଏଇ କଥାଟା ସେ ବାରମ୍ବାର କହିଲେ। ଗୁଡ଼େ କଥା କହିଲେ, ଡୁଜ୍ ଆଣ୍ଡ ଡୋଣ୍ଟସ୍, କେଉଁଟା କରିବାର ଅଛି, କେଉଁଟା କରିବାର ନାହିଁ। ମୋତେ ଲାଗୁଛି ଯେ ସମସ୍ତ ବିଧାୟକ ଆଉ ସାଂସଦ ଆଜି ବହୁତ ଲାଭାନ୍ୱିତ ହେଇଛନ୍ତି। ଆଉ ଗୋଟିଏ କଥା ସେ ବହୁତ ପ୍ରାଞ୍ଜଳ ଭାବରେ କହିଲେ ଯେ ଏଇ ଦଳରେ କାଡର ପ୍ରମୁଖ ହେଉଛି, ସଂଗଠନ ବହୁତ ମହତ୍ତ୍ୱପୂର୍ଣ୍ଣ ଆଉ ବିଚାରଧାରା ଆଧାରିତ ଦଳ। ସେଥିପାଇଁ ଆମ ସମସ୍ତଙ୍କୁ ଆମ ଦଳର ବିଚାରଧାରାକୁ ବୁଝିବାର ଅଛି।
ନଡ୍ଡାଙ୍କ ଦୁଇଦିନିଆ ଗସ୍ତ ଥିଲା ବ୍ୟସ୍ତବହୁଳ। କିନ୍ତୁ ଗସ୍ତ କାଳରୁ ରାଜ୍ୟ ବିଜେପି ସଭାପତି ଚୟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମିଳିଲା କି ଗ୍ରୀନ୍ ସିଗ୍ନାଲ? ଗସ୍ତ ପରେ ରାଜ୍ୟରେ ନୂଆ ବିଜେପି ସଭାପତି ଚୟନ ହେବା ନେଇ ଆଶା କରାଯାଉଛି। ଗତକାଲି ସନ୍ଧ୍ୟାରେ କୋର କମିଟି ସଦସ୍ୟ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଥିଲେ ନଡ୍ଡା। କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଛି, ତାହା ସ୍ପଷ୍ଟ ହୋଇନାହିଁ। ଚର୍ଚ୍ଚା ହେଉଛି, ରାଜ୍ୟରେ ନୂଆ ବିଜେପି ମୁଖିଆ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଲୋଚନା ହୋଇଛି। ରାଜ୍ୟରେ ବିଜେପି ସରକାରକୁ 10 ମାସ ପୂରିଛି। ଏବେ ବି ଛଅଟି ମନ୍ତ୍ରୀପଦ ଖାଲି ରହିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ସନ୍ଦୀପଙ୍କ ସହ ପିଣ୍ଟୁ ସାହୁ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।